ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ। ଆଜିର ବ୍ଲଗକୁ ମୁଁ ସ୍ୱାଗତ କରୁଛି ଏବଂ ଜ୍ୟୋତି ମୋ ପାଖରେ ଛିଡ଼ା ହେଇଛନ୍ତି। ଗତ କିଛି ଦିନ ହେଲା ଆମର କିଛି ଭିଡ଼ିଓ ଆସୁନଥିଲା, କାହିଁକିନା ଆମର ଗୋଟେ ବଡ଼ ପ୍ରୋବ୍ଲେମ୍ ଚାଲିଥିଲା। ଆଉ ସେ ପ୍ରୋବ୍ଲେମଟା ଏତେ ବଡ଼ ଥିଲା କି ଆମେ ଭିଡ଼ିଓ ବି ବନେଇ ପାରୁନଥିଲୁ କି ସେୟାର କରିପାରୁନଥିଲୁ କଥା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା, ଯାହା ଗଲା କଥା ଗଲା। ତ ଆଜିର ଭିଡ଼ିଓରେ ଆମେ କ'ଣ କରୁଛୁ ଆପଣଙ୍କୁ ତ ଦେଖେଇବୁ, କଣ୍ଟିନ୍ୟୁ କରିବୁ। ତ ଆସନ୍ତୁ ଦେଖିବା। ଏଠାରେ ଜ୍ୟୋତି ଛିଡ଼ା ହେଇଛନ୍ତି, ମୁଁ ଦେଖୁଛି ଆପଣମାନଙ୍କୁ। ଦେବା ଆସି ପୁରା ମାନେ ଏଠି ଡୋର ପାଖରେ ଛିଡ଼ା ହେଇଛନ୍ତି, ତାଙ୍କୁ ଡାକା ହେଇଥିଲା, ବଟ୍ ଏତେ ବି ମାନେ ହାର୍ଟଲି ଡାକା ହେଇନଥିଲା। ସେ ପଳେଇ ଆସିଛନ୍ତି ଜଲ୍ଦି। ଆଉ ପିଙ୍କ ଡ୍ରେସଟା
ମୁଁ ଆପଣମାନଙ୍କ ପାଇଁ ଆଇଛି କେବଳ।
ଆଉ ଦେବାଙ୍କର ପିଙ୍କ ଡ୍ରେସଟା ରହିଛି।
ପିଙ୍କ ତ ରହିଥିବ ମ୍ୟାଡ଼ାମ, ମୋର ଟିକେ ରହିବା
ଆମର ଆଉ ଗୋଟେ ଆମର 10K ଦେବେ ହେଇଯିବ, ଦେବାଙ୍କର ପିଙ୍କ ଡ୍ରେସ୍ ଏବେ ଯାଇକି ଚେଞ୍ଜ ହେବ। ତାହେଲେ ଭିଡ଼ିଓ ମାନେ ବହୁତ ଜଣ ମେସେଜ କରନ୍ତି ଦେବାଙ୍କର ଡ୍ରେସ୍ ଚେଞ୍ଜ କର। ଯେବେ ଦେବାଙ୍କ ଆମର 10K YouTube subscribe complete ହେବ, ଦେବାଙ୍କର ପିଙ୍କ ଡ୍ରେସ୍
ପିଙ୍କଟା ଚେଞ୍ଜ ହବ ନା, ପ୍ରାୟ ବି ନ ହେଇପାରେ।
ପ୍ରାୟ ନହେଇପାରେ। ଆଉ ଜ୍ୟୋତି ଏଠାରେ ପୁରା ଛିଡ଼ା ହେଇକି ତାଙ୍କର ଚଲେଇଛନ୍ତି, କାମ ଚଲେଇଛନ୍ତି ଏଠି, ମାନେ ତାଙ୍କର ଯୋଉ ଇଏଟା ସେ ପର୍ସନାଲ କାମ ଚଲେଇଛନ୍ତି। ତ ଆସନ୍ତୁ ଆଜି ଆମର ଭିଡ଼ିଓଟା ଦେଖିବା। ଆପଣ ଆମେ କ'ଣ, ଜ୍ୟୋତି କ'ଣ କରୁଛନ୍ତି?
ସସ୍ପେନ୍ସ।
ସସ୍ପେନ୍ସ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣି ଯାଇଥିବେ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ ଆମେ କେମିତି କ'ଣ ବନଉଛୁ। ଫାଇନାଲି ଆମର ସେଲିବ୍ରେସନ୍ ଟାଇମ୍ ଆସିଗଲା, ସମସ୍ତେ ଆସିକି ଛିଡ଼ା ହେଇଗଲେ। ଆଉ ମା ବାବା ଆସିକି ତ ଛିଡ଼ା ହେଇଛନ୍ତି ଜ୍ୟୋତିଙ୍କ ପାଖରେ। ମୁଁ ତ ଏବେ କ୍ୟାମେରା ଧରିବାରେ ବ୍ୟସ୍ତ ଅଛି। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଦେଖନ୍ତୁ, କେକ୍ଟା ତ ଆମର ବେଶୀ ଏବେ ମାନେ ଏତେ ବି ବଡ଼ ନୁହେଁ। ଏ କେକ୍ଟା ଏଇଠି ଅଛି। କେକ୍ ଖାଇବା ପାଇଁ ଗୋଟିଏ ପିଲା କେବଳ ଇଣ୍ଟରେଷ୍ଟେଡ୍, ତାକୁ ମୁଁ ଦେଖୁଛି ଆପଣମାନଙ୍କୁ। ଦେଖି ଦେଖି ମୋଟା ଦେଖ, ଏଇ ପିଲାଟା ସବୁଠୁ ବଡ଼ ଇଣ୍ଟରେଷ୍ଟେଡ୍ କେକ୍ଟା ଖାଇବ ବୋଲି, ନାଚି ପଡ଼ିବ ତାର କେକ୍। ତମେ କେକ୍ ଖାଇବ? ଆଜି କ'ଣ? ଆଜି କ'ଣ ଆଜ୍ଞା? ଆଜି କ'ଣ? ତ ଏ ପିଲାଟା କେକ୍ ଖାଇବ ବୋଲି ପୁରା ସନ୍ଧ୍ୟାଠୁ ବସିକି ଅଛି ଏଠି। ତ ତାକୁ ଏବେ ଆମର କେକ୍ କଟା ଷ୍ଟାର୍ଟ ହେଇଗଲା। ଟିକେ ତାଳି ମାରିଦେବ ସମସ୍ତେ। 1K complete subscribe ହେଇଗଲା। ଦେବା ଟିକେ ତାଳି ମାରିଦିଅ।
Happy celebration YouTube family 1K।
happy. ହଁ, ତ ଜାଗା ଟିକେ ସର୍ଟେଜ ଅଛି ବୋଲି ଆମର ଟିକେ ମାନେ ଯେ ଆମର ରୁମ୍ରେ ଟିକେ ଆମର ସବୁ କାମ ଚାଲିଛି, କ୍ଲିୟର ହେଇନି ବୋଲି ସବୁ ସର୍ଟେଜରେ ଏମିତି କାମ ଚାଲିଛି ଆମର।
ଫାଷ୍ଟ ଆଗେ ସିଏ ଖାଇବ।
ତାକୁ ଟିକେ ଦିଅ।
ଫାଷ୍ଟ ଆଗେ ଗୋଟେ ଦିଅ।
ସେ ଦିଟା ଖାଇବ।
ହଁ, ଏଠିକି ଆସ। ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ ପୁରା।
ବାସ୍, ୟାର ହେଇଛି, ୟାର ହେଇଛି।
ଖୁସି? ତମେ ଖୁସି ଅଛ? ହଁ, ସେ ତଥାପି ଖୁସି ନାହାନ୍ତି। 1K subscribe complete ହେଲା, ୟା ଫଳରେ ତମେ ଜ୍ୟୋତି କ'ଣ କହିବ ସବୁ ଫ୍ରେଣ୍ଡସ୍ ମାନଙ୍କୁ?
କିଛି କହିବାର ନାହିଁ, ଖାଲି ଏତିକି କହିବି ସମସ୍ତଙ୍କୁ thank you. First ତ କହିବି କି ଘରର ଯିଏ ମୁରବୀ, ବାପା ଏବଂ ମା ବହୁତ ସାରା ସପୋର୍ଟ କରୁଛନ୍ତି, ତାଙ୍କୁ ଫାଷ୍ଟ ମୋର ପ୍ରଣାମ ଜଣେଇବି, thank you ଆଉ ସମସ୍ତଙ୍କୁ।
ଦେବା, ତମେ କ'ଣ କହିବ ବାବା?
ମୁଁ ଆଉ କ'ଣ କହିବି, ମତେ ତ ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମ ୟୁଟ୍ୟୁବ ଫ୍ୟାମିଲି ଆମ ପରିବାର ଭଳି। ଏଥିରେ ଆମର ଜାଣିଥିବେ ତ କିଛି ଦିନ ପୂର୍ବରୁ ଆମର 1000+ ଆମର ଫ୍ୟାମିଲି ମେମ୍ବର ଯୋଡ଼ି ଯାଇଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆଉ ଆଜି ବି ଆମେ ତାର ସେଲିବ୍ରେସନ କଲୁ। ଏବେ ଆମ ମାମୁଁ କ'ଣ କହିବେ, ଆପଣମାନଙ୍କୁ ପ୍ରଥମ ଥର ପାଇଁ ଦେଖୁଥିବେ ପ୍ରାୟ।
ଆମ ପରିବାରରେ ହଜାରେ ଲୋକ ଯୋଡ଼ି ହୋଇଛନ୍ତି। ଆଉ ଏମିତି ସହଯୋଗ କରନ୍ତୁ ଆପଣମାନେ, ଏମିତି ପିଲାମାନେ ଯେମିତି ଆଗକୁ ବଢ଼ି ଚାଲନ୍ତୁ। ମୋ ଆଶୀର୍ବାଦ ପିଲାମାନଙ୍କ ପାଇଁ ବି ରହିଲା। ଜୟ ଜଗନ୍ନାଥ।
ଆଉ ମାମୁଙ୍କର ଆମର ମାମୁଙ୍କର ତ ଆମର ଆସି ଆଶୀର୍ବାଦ ଆପଣମାନେ ଶୁଣିଲେ। ଏମିତି ଭାବରେ ଆଗକୁ ଆମକୁ ଟିକେ ସପୋର୍ଟ କରନ୍ତୁ, ଏମିତି ଆମ ଚ୍ୟାନେଲ ଗ୍ରୋ ହେଇଥାଉ। ଆଉ ସମସ୍ତଙ୍କୁ ଧନ୍ୟବାଦ ପୁଣି ଥରେ।
ଆମ ଫ୍ୟାମିଲି ମାନଙ୍କୁ।
ଆମ ଫ୍ୟାମିଲି ମାନଙ୍କୁ, ଆମ ୟୁଟ୍ୟୁବ ଫ୍ୟାମିଲି ଆମ ଫ୍ୟାମିଲି ମେମ୍ବର ପରି ଏମିତି ଆପଣଙ୍କ ବହୁତ ସାରା ଭଲ ପାଇବା ଆମକୁ ଦିଅନ୍ତୁ, ଏମିତି ଭାବେ ଆମ ଆଗକୁ ବଢ଼ି ଚାଲୁ।
ବହୁତ ସାରା ଭଲ ପାଇବା। ମୁଁ ଚକୋଲେଟ୍
ଫାଇନାଲି ଆଜିର 1K ତ ସବସ୍କ୍ରାଇବ ଆପଣମାନେ ଦେଖିନେଲେ ଆମର ଭିଡ଼ିଓ ମାଧ୍ୟମରେ। ତ ଏବେ ଦେଖନ୍ତୁ ଦେବାଜ୍ୟୋତିଙ୍କ ତାଙ୍କ ଏତେ ସ୍ନେହ ମମତା, ତାଙ୍କର ପୁଣି କେକ୍ ଖାଇବା ଷ୍ଟାର୍ଟ ହେଇଗଲା। ଏବଂ ତାଙ୍କ ପୁରା ସେମାନଙ୍କର ଗୋଟିଏ କାମ
ୟାକୁ ଦେବେ ନହେଲେ ଆମ ପେଟ ବଥା ହବ, ୟାକୁ ନ ଦେଲେ ଇଏ ବଡ ଇଏ ଅଛି।
ହଁ, ମୁଁ ବି କେକ୍ ପାଇବି।
ମୁଁ ଖାଇସାରିଲା ପରେ ଖାଇବି।
ଏଇ କେକ୍ଟା ପାଇନାପଲ ଫ୍ଲେଭର ଅଛି, କିନ୍ତୁ ଯେତେ କେକ୍ ତମେ ଦୁନିଆରେ ଯେତେ ବି ଦାମିକା କେକ୍ ଖାଅ, ଗାଁ କେକ୍ ଯୋଉ ପାଉରୁଟି ଉପରେ ଟିକେ କ୍ରିମ୍ ବୋଳା ହେଇଥିବ, ଯୋଉ କେକ୍ଟା ଖାଇବ
5 ଟଙ୍କାରେ ପାଉଁରୁଟି ଯୋଉ ଭିତରେ କ୍ରିମ୍ ଥିବ,
ତାର ଯୋଉ ମଜା,
ତାର ମଜା ଆଉ କୋଉଠି ପାଇବନି।
ଭିଡ଼ିଓ ଆସୁଛି ତ ଦେଖ ନା ପଳା।
ହାତ।
ଫାଇନାଲି କେକ୍ଟା ମୁଁ ଖାଇଦେଲି। ତ ମୁଁ ଗୋଟେ କଣ କହୁଥିଲି, ଗାଁ କେକ୍ ଯୋଉ ପାରୁଟି ଉପରେ ଯୋଉ କ୍ରିମଟା ପଳେଇ ଯୋଉ କେକ୍, ସେ କେକ୍ର ଯୋଉ ମଜା, ଆଉ ସେ ମଜା କୋଉଠି ବି ଆପଣମାନେ ପାଇବେନି।
ସେ ଯୋଉ ମଜା, ଷ୍ଟ୍ରବେରୀ ଫ୍ଲେଭର, ଭାନିଲା ଫ୍ଲେଭର,
ଏଇଟା ଆମର ପାଇନାପଲ ଫ୍ଲେଭର ରହିଛି କେକ୍ଟା, କିନ୍ତୁ ତାର ମଜା ଏ କେକ୍ ଦେଇପାରିବନି। ଏଇଟା ହୁଏତ ଭଲ କେକ୍ ବି ଦେଇପାରେ, କିନ୍ତୁ ସେ ଯୋଉ ପାରୁଟି କେକ୍ କିଛି ଦେଇପାରିବନି।
କିନ୍ତୁ ବାବାଙ୍କୁ ଭଲ ଲାଗୁନି।
ଆମ ବାବାଙ୍କୁ ଭଲ ଲାଗୁନି। ବାବା ମାନେ ଆମର ଯୋଉ ଆମର ଚିଙ୍ଗୁଡ଼ିଟା, ଚିଙ୍ଗୁଡ଼ି ଭଲ ଲାଗୁନି କେକ୍ଟା।
କେମିତି ଶୋଇଛି ମନେ?
କେମିତି ଶୋଇଛି ଆପଣ ମନେ ଦେଖ।
ସେ
ସେ ବହୁତ ଆଶା କରିଥିଲା ସେ କେକ୍ ଖାଇବ ବୋଲି।
କେକ୍ ଆସିବା ଫାଷ୍ଟରୁ ହିଁ ସେ କହୁଛି କେକ୍ କାଟା ହବ କେତେବେଳେ, ମୁଁ ଖାଇବି ଖାଇବି। କେକ୍ କଟା ସରିଲା ପରେ ତାକୁ ମାତ୍ର ଦୁଇଥର ଦେଇଛି। ତାପରେ ନେକ୍ସଟ ଟାଇମ୍ ଦେଲା ବେଳେ ମୁଁ ଖାଇବିନି, ମତେ କେକ୍
ଆପଣମାନେ ଦେଖନ୍ତୁ, ସେ କେକ୍ ଖାଇଲା ପରେ କେମିତି ତାର ମାନେ ଟଳି ପଡିଛି, ମାନେ ନିଶା ହେଇଗଲା ମତେ ଲାଗୁଛି। କେକ୍ ଖାଇଲା ପରେ ଆମ ବାବାଙ୍କୁ ଦେଖ, ଏତେ ଲାଜ କି ମୁହଁରେ ମାନେ ହାତ ଦେଇକି ଶୋଇଛନ୍ତି। ବାବା, କଣ ହେଲା? କେକ୍ ଖାଇଲା ପରେ କଣ ନିଶା ହେଇଗଲା କି ତମକୁ? କେକ୍ର ରିଭ୍ୟୁ ଦେବା ପାଇଁ ଗୋଟେ ପିଲା ଆସିଯାଇଛି। କେକ୍ଟା ଭଲ ଲାଗୁନି?
ନା।
କେକ୍ର ରିଭ୍ୟୁ ଦେବା ପାଇଁ ଗୋଟେ ପିଲା ଆସିଯାଇଛି। କେକ୍ କାହିଁକି ଭଲ ଲାଗୁନି? ଟେଷ୍ଟ କାହିଁକି ଲାଗୁନି? ତ ଆଜିର ସ୍ମଲ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥାଏ, ତ ଆପଣମାନେ ନିହାତି ଆମକୁ ଭଲ ପାଇବା, ସ୍ନେହ ମମତା ଦେବେ ମୁଁ ଆଶା କରୁଛି। ତ କିଛି ଦିନ ହେଲା ଭିଡ଼ିଓ ଆସିନଥିଲା, ତ ଆଜି ଭିଡ଼ିଓ ଆସିଲା, ତ ତା ପାଇଁ ଆମେ ସରି କହୁଛୁ। ଆଉ ଶେଷରେ ସମସ୍ତଙ୍କୁ କିଛି ଗୋଟେ ପଚାରିବା, ତାପରେ ଭିଡ଼ିଓଟା ଏଣ୍ଡ କରିବା। କ'ଣ କହିବେ ଯଦି ଆଉ?
କଣ କହିବା, ଆଜି ତ ଦେଖିଲେ ଆମେ 1K celebration କରୁନଥିଲୁ। ଆମର ଗୋଟେ ୟୁଟ୍ୟୁବ ନେଇକି କିଛି ଗୋଟେ ସମସ୍ୟା ଥିଲା, କଣ କୁହାଯିବ। ଆଉ ଆଜି ତେଣୁ 1K celebration ବି ହେଇଗଲା। ଏବେ ଆମ ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ଆପଣମାନେ ଏମିତି ଆମକୁ ସପୋର୍ଟ କରୁଥାନ୍ତୁ ସବୁବେଳେ, ଏମିତି ଭଲ ପାଇବା ଦଉଥାନ୍ତୁ।
ଜ୍ୟୋତି, କ'ଣ କୁହନ୍ତୁ?
ବହୁତ ସାରା ସପୋର୍ଟ କରୁଛନ୍ତି, ଖୁସି ଲାଗୁଛି। ତ ଆମମାନଙ୍କ ପାଇଁ ବି ଭଲ ପାଇବା ସେମାନେ ଦଉଛନ୍ତି, ଆମେ ବି ତାଙ୍କୁ ବହୁତ ସାରା ଭଲ ପାଇବା ଦଉଛୁ।
ନିହାତି ନିହାତି।
ତ ପ୍ରୋବ୍ଲେମଟା ଆମର ସଲ୍ଭ ହେଇଗଲା ସମସ୍ତେ।
ସଲ୍ଭ ହେଇନାହିଁ, ଚାଲିଛି। ପ୍ରୋବ୍ଲେମ ତ କିଛି ନ ଏମିତି କିଛି ବଡ଼ ପ୍ରୋବ୍ଲେମ ନାହିଁ କି ସଲ୍ଭ ହବ।
ହେଇଯିବ। 95% ହେଇଯାଇଛି।
ହଁ।
ଲାଗୁଛି କି କମ୍ପ୍ଲିଟ୍ ହେଇଯିବ।
କମ୍ପ୍ଲିଟ୍ ହେଇଯିବ ବାସ୍। ଆଉ ରହୁଛି, ସମସ୍ତେ ଶେଷରେ କହିବି, ଆପଣମାନଙ୍କର ସ୍ନେହ ମମତା ନିହାତି ଦେବେ, ଆପଣମାନଙ୍କର ସପୋର୍ଟ ଆଉ ଆପଣମାନେ ଯଦି ଗାଳି ବି ଆପଣ ଦଉଛନ୍ତି ନା, ଆପଣମାନଙ୍କ ଗାଳି ଆମ ପାଇଁ ହାତ ତାଳି। ତ ଏଇଟା କିଛି ବଡ଼ କଥା ନୁହେଁ। ଶେଷରେ ଆମେ ଏତିକି କହୁଛୁ, ରହୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାର କିନ୍ତୁ ଚାଲିଛି କେକ୍। କିଏ ଖାଇଗଲା? କୁଆଡ଼େ ଗଲା ସେ? କୁଆଡ଼େ ଗଲା? କିଛି ପାଉନି ତାର ଗଲା। କେକ୍ କିଏ ଖାଇଲା?